ଡେଲାଙ୍ଗ ରତନପୁର ଗାଁରେ ପହଞ୍ଚିଲା ବିଜେଡି ଟିମ୍। ସ୍ୱର୍ଗତ ଆଶୀର୍ବାଦ ସାହୁଙ୍କ ଶୋକ ସନ୍ତପ୍ତ ପରିବାର ସହିତ ସାକ୍ଷାତ କରିବେ ଟିମ୍। ଏହି ଟିମ୍ରେ ରହିଛନ୍ତି ସଞ୍ଜୟ ଦାସ ବର୍ମା, ଉମାକାନ୍ତ ସାମନ୍ତରାୟ, ରୁଦ୍ରପ୍ରତାପ ମହାରଥୀ, ବିଧାୟକ ସୁଶାନ୍ତ ରାଉତ, ପ୍ରଣବ ବଳବନ୍ତରାୟଙ୍କ ସହିତ ଅନ୍ୟମାନେ। ତେବେ ଗତକାଲି ଗାଁ ଶ୍ମଶାନରେ ସମ୍ପନ୍ନ ହୋଇଥିଲା ଆଶୀର୍ବାଦର ଅନ୍ତିମ ସଂସ୍କାର। 1 କୋଟି ଟଙ୍କାର ସହାୟତା ରାଶି ଦାବି କରିଛନ୍ତି ଅଞ୍ଚଳବାସୀ। ଗତ 15 ତାରିଖରେ ନିଖୋଜ ଆଶୀର୍ବାଦକୁ ଖୋଜିବା ପାଇଁ ପରିବାରଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ନୟାନ୍ତ ହୋଇପଡ଼ିଥିଲେ। ଶେଷରେ ଦୀର୍ଘ 6 ଦିନ ପରେ ମିଳିଥିଲା ଆଶୀର୍ବାଦର ମୃତଦେହ। ଡେଲାଙ୍ଗ ଥାନା ରତନପୁର ଗାଁର ଜଣେ ବ୍ୟକ୍ତିଙ୍କ ଘର ପାଇଖାନା ଟାଙ୍କିରୁ ମିଳିଥିଲା ଆଶୀର୍ବାଦର ମୃତଦେହ। ପୋଲିସ ସନ୍ଦେହରେ ଅଭିଯୁକ୍ତ ପଡ଼ୋଶୀ ଦାଦା ବାପି ସାହୁକୁ ଅଟକ ରଖି ପଚରା ଉଚରା କରିଥିଲା। ଆଉ ଶେଷରେ ଅଭିଯୁକ୍ତ ସବୁ ସତ କଥା ପୋଲିସ ଆଗରେ ମାନି ନେଇଥିଲା। ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.